ହ୍ୟାଲୋ।
ହ୍ୟାଲୋ, ମୁଁ ରୂପମ କହୁଛି।
ରୂପମ, ଆଜି ମୋ କଥା ତମର କେମିତି ମନେ ପଡ଼ିଲା?
ଆରେ, ତମ କଥା ତ ମୋର ସବୁବେଳେ ମନେ ପଡ଼େ। ହୃଦୟରେ ଥିବା ଲୋକକୁ କିଏ କ'ଣ କେବେ ଭୁଲିପାରେ? ଶୁଣ, ତମେ ବି ଯେମିତି ମୋତେ ଭୁଲି ନଯାଅ, ଆଉ ଏଇ କଥା କହିବା ପାଇଁ ମୁଁ ତମକୁ ଫୋନ୍ କରିଛି, ବୁଝିହେଲା?
ମାନେ ମୁଁ କୋଉ କଥା ଭୁଲିଯିବି?
ତୁମର ମନେ ଅଛି ନା, ଠିକ୍ ଆଜିର ଦିନରେ ହିଁ ଆମର ଦେଖା ହେଇଥିଲା। ଆଉ ଆମର ଦେଖା ହେବାଟା ଗୋଟେ ବିଧିର ବିଧାନ ଥିଲା। ଆଜି ବି ମୋର ସେଦିନର କଥା ମନେ ପଡ଼େ ତାରିଣୀ, ମୋ ବାହାଘରକୁ ନେଇ ମୁଁ କରିଥିବା ପ୍ରତିଜ୍ଞା।
ବାସ୍ ବାସ୍, ସେତିକି ଥାଉ। ପ୍ଲିଜ୍ ରୂପମ, ସେ ପ୍ରତିଜ୍ଞା କଥା ପ୍ଲିଜ୍ ମନେ ପକାଅନି। ତମେ ଜାଣିନ ରୂପମ, ଯେତେବେଳେ ବି ସେ ପ୍ରତିଜ୍ଞା କଥା ମୋର ମନେ ପଡ଼େ, ମୁଁ ବହୁତ ଡରିଯାଏ, ମୋ ଦେହ ଥରି ଉଠେ। ରୂପମ, ମୁଁ ତୁମକୁ ବହୁତ ଭଲ ପାଏ। ତମେ ଅନ୍ୟ କାହାର ହେଇଯିବ, ଏଇଟା ମୁଁ କେବେ ବି ସମ୍ଭାଳି ପାରିବିନି।
ମୁଁ ବି ତୁମକୁ।
Hello, hello, hello Rupam, Rupam, Hello.
hello. Rupam, hello Rupam, hello. Oh my God, ଏଇଟା ସ୍ୱପ୍ନ ଥିଲା ଆଉ ଫୋନ୍ ବି କଟିଗଲା। ଶିଟ୍। ଆଚ୍ଛା, ଆପଣମାନେ କହିଲେ, ଏଇ ଯେଉଁ ସ୍ୱପ୍ନଟା ମୁଁ ଦେଖିଲି ସେଇଟା ସତ ହବ? ହୁଁ?